ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଦିନ 11ଟାରେ ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲାଯାଇଛି। ଏଥିପାଇଁ ହୀରାକୁଦର ତଳିଆ ଅଞ୍ଚଳକୁ ସତର୍କତା ଜାରି କରାଯାଇଛି। ଗେଟ୍ ଖୋଲିବା ପରେ ମହାନଦୀ ଓ ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତେଣୁ ମହାନଦୀ ଭିତରକୁ ପ୍ରବେଶ ବାରଣ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ମଧ୍ୟ 11 ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ ଏହି ଖବର ଦେଖୁଥିବେ କି ହୀରାକୁଦର ଜଳଭଣ୍ଡାରରେ ଆଜି ଗେଟ୍ ଖୋଲାଯାଇଛି। ଅନେକ ସମୟରେ ଆମେ ଦେଖିବାକୁ ପାଉ ବର୍ଷା ଦିନେ ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା, ତେଣୁ ଅନେକ ଲୋକ ନଦୀକୂଳିଆ ଜାଗାକୁ ବୁଲିବାକୁ ଯାଆନ୍ତି, ଯେଉଁଗୁଡ଼ିକ ଶାଖା ନଦୀ ମଧ୍ୟ ଯାଇଛି ବୁଲିବାକୁ ଯାଆନ୍ତି। ଅନେକ ସମୟରେ ଭାଇରାଲ ଭିଡ଼ିଓ ଦେଖୁଛୁ, ହଠାତ୍ କିନା ପ୍ରାୟ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ନଦୀ ଭିତରେ ଥିବେ, ପାଣି ନଥିବ, ହଠାତ୍ ପାଣି ଚାଲି ଆସିବ। ତେବେ ଏ କଥାକୁ ଧ୍ୟାନରେ ରଖି ଯଦି କୌଣସି ପର୍ଯ୍ୟଟକ ଯାଉଛନ୍ତି କୌଣସି ସ୍ଥାନକୁ ବୁଲିବା ପାଇଁ, ତାହେଲେ ମନେ ରଖନ୍ତୁ ଆଜି ହୀରାକୁଦର ଗେଟ୍ ଖୋଲାଯାଇଛି, ନଦୀ ଭିତରକୁ ପ୍ରବେଶ କରିବେ ନାହିଁ, ଖାସ କରି ମହାନଦୀ ଏବଂ ତାର ଶାଖା ନଦୀମାନଙ୍କୁ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଅଜୟ ନାଥ। ଅଜୟ, ହୀରାକୁଦର ଗେଟ୍ କେତୋଟି ଖୋଲାଯାଇଛି ଆଉ କେତେ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ହୀରାକୁଦ ନଦୀ ବନ୍ଧର ଠିକ ସମ୍ମୁଖରେ ଗେଟ୍ ଦେଖନ୍ତୁ, ପୁରା ଆମେ ସମ୍ମୁଖରେ ଛିଡା ହେଇଛୁ। ଗେଟ୍ ରୁ ବର୍ତ୍ତମାନ 5ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଲେଫ୍ଟ ସାଇଡ ର 3ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ରାଇଟ ସାଇଡ ର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯୋଉଠୁ ମାନେ ଆପଣ ଦେଖୁଥିବେ ବାହାରୁ ମଧ୍ୟ ବହୁତ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଏ ମନୋରମ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏଠି ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ଯେହେତୁ କୋଭିଡ କଟକଣା ପାଇଁ ପାଖକୁ ଯିବା ପାଇଁ ବାରଣ କରାଯାଇଛି, ସେଥିପାଇଁ ସେ ଗେଟ୍ ର ପାଖକୁ କେହି ଯାଇପାରୁନାହାନ୍ତି। ଯାହା ଆଜି ସକାଳେ ପୂଜାର୍ଚ୍ଚନା ସହ ସକାଳୁ ଏଇ 11ଟା ସମୟରେ ଯୋଉ ଧାର୍ଯ୍ୟ କରାଯାଇଥିଲା, ସେଇ ସମୟରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲିଥିଲା ଏବଂ ସେଠାରୁ ଜଳ ନିଷ୍କାସନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲେଫ୍ଟ ସାଇଡ ର 3ଟି ଏବଂ ରାଇଟ ସାଇଡ ର 2ଟି ଗେଟ୍ ଖୋଲାଯାଇଥିଲା। ଗୋଟିଏ ଗେଟ୍ କୁ ଖୋଲିବା ପାଇଁ ସାଧାରଣତଃ 45 ମିନିଟରୁ 1 ଘଣ୍ଟା ସମୟ ଲାଗିଥାଏ ଏବଂ ଏଇ ଜଳ ଯେତେ ମୁଣ୍ଡଳିକୁ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିଥାଏ। ତ ବର୍ତ୍ତମାନ ପରିସ୍ଥିତିରେ 5ଟି ଜଳ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସାଧାରଣ ଲୋକମାନେ ଅପେକ୍ଷା କରିଥିଲେ ସକାଳୁ 11ଟାରୁ, ସେମାନେ ଦେଖିକିରି ଯାଇଛନ୍ତି। ବର୍ତ୍ତମାନ ବି କିଛି ପର୍ଯ୍ୟଟକ ଅଛନ୍ତି ଯୋଉମାନେ କି ବାହାରୁ ଆସିଛନ୍ତି ଦେଖିବା ପାଇଁ, ଯେହେତୁ ପାଖକୁ କୋଭିଡ କଟକଣା ପାଇଁ ବାରଣ କରାଯାଇଛି। ଆମେ ଆପଣଙ୍କୁ ଦେଖିବୁ ଲୋକମାନେ କିଭଳି ଭାବରେ ଏଠି ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯାହା ଯୋଉଭଳି ଭାବରେ ଲୋକମାନେ ଏଠି ରହିଛନ୍ତି, ସେମାନେ ଅପେକ୍ଷା କରିଥିଲେ ପାଖକୁ ଯାଇ ଦେଖିବା ପାଇଁ ଏବଂ ଏଠି ଅନେକ ପାଖକୁ ଯାଇ ଦର୍ଶନ ମାନେ ଦେଖିବା ଦ୍ଵାରା ଅନେକ ମନୋରଞ୍ଜନ ଦୃଶ୍ୟ ସେମାନେ ଦେଖିପାରନ୍ତି। ତ ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଭଉଣୀ, କୋଉଠୁ ଆସିଥିଲେ କହିବେ?
ହୀରାକୁଦ ଖ୍ରୀଷ୍ଟିଆନ ପଡା।
କେମିତି ଲାଗୁଛି?
ଭଲ ଲାଗୁଛି, ପହଲା ଡ୍ୟାମ ଖୋଲିବା ଦେଖିବାରେ।
ଏତେ ଦୂରରୁ ଦେଖୁଛନ୍ତି, ପାଖକୁ ଯାଇ ଆଗ ଦେଖୁଥିଲେ?
ହଁ, ଦେଖିଛୁ।
ବର୍ତ୍ତମାନ କେମିତି ଲାଗୁଛି?
ଭଲ ଲାଗୁଛି।
ଏତେ ଦୂରରୁ ଦେଖୁଛନ୍ତି, ଆଗରୁ ପାଖକୁ ଯାଇ ଦେଖୁଥିଲେ, ବର୍ତ୍ତମାନ?
ଦୂର ଦେଖୁଛୁ, ଏବେ ଯିବୁ ଗ୍ୟାଲେରୀ ଆଡୁ ଆଉ ବୁଲି ଆସିବୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପରବର୍ତ୍ତୀ ସମୟରେ ସେ ଗ୍ୟାଲେରୀ ପର୍ଯ୍ୟନ୍ତ ଯିବେ। ଆପଣ ଦେଖୁଥିବେ ପାଣି କେତେ ଦୂର ଆସିଲାଣି। 11ଟାରୁ ବର୍ତ୍ତମାନ ଛଡା ଯାଇଛି, 5ଟି ଗେଟ୍ ଦେଇକରି ଜଳ ନିଷ୍କାସନ କରାଯାଉଛି। ପାଣି ପୁରା ପାଖାପାଖି ପହଞ୍ଚି ଗଲାଣି। ଆପଣ ଦେଖୁଥିବେ ଏଟା ଦୀର୍ଘ 36 ଘଣ୍ଟା ସମୟ ଲାଗିବ କଟକ ମୁଣ୍ଡୁଳି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ବର୍ତ୍ତମାନ ପର୍ଯ୍ୟାୟରେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜୁଲାଇ 31 ସୁଦ୍ଧା
ଅଜୟ, ଆପଣ ସେଠାରେ ଉପସ୍ଥିତ ଥିବା ଯେଉଁ ଯୁବତୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ତ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅବଗତ ଅଛନ୍ତି କି ଆଜି ହୀରାକୁଦର ଗେଟ୍ ଖୋଲାଯାଉଛି, ସେମାନେ ଆସିଥିବେ ଦେଖିବା ପାଇଁ କି କେମିତି ଗେଟ୍ ଖୋଲାଯାଏ, କେମିତି ଭାବରେ ଜଳ ନିଷ୍କାସନ କରାଯାଏ ଏବଂ କେତେ କ୍ଷିପ୍ର ଗତିରେ ହିଁ ଜଳ ବୋହି ଯାଇଥାଏ। ଅନେକ ଲୋକଙ୍କ ପାଇଁ ଏହା ମଜା, କିନ୍ତୁ ଯେଉଁମାନେ ୟାର ଭୟାବହତା ପ୍ରତି ଧ୍ୟାନ ଦିଅନ୍ତିନି ସେମାନଙ୍କ ପାଇଁ ସଜା ହୋଇଥାଏ। ଅନେକ ଲୋକ ଜାଣି ଶୁଣି ନଦୀ ଭିତରକୁ ପଳାନ୍ତି ଫଟୋ ଉଠାଇବା ପାଇଁ, ଯାହାକି କାଳ ହୋଇଥାଏ। ତେବେ ଏ ସଚେତନତାର ବାର୍ତ୍ତା ଆମେ ଲୋକଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ସେମାନେ ନିଜେ ଏଥିପ୍ରତି କେତେ ସଚେତନ ଏବଂ ଅନ୍ୟମାନଙ୍କୁ କେତେ ସଚେତନ କରାଇବେ।
ଦେଖନ୍ତୁ ଆପଣ, ମୁଁ ଯୋଉଭଳି ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ କରୋନା କଟକଣା ଲାଗିଛି ସମ୍ବଲପୁରରେ, ବିନା ମାସ୍କରେ କେହି ସାଧାରଣରେ ବୁଲାବୁଲି କରୁନାହାନ୍ତି।
ସେଇଥିପାଇଁ ନହେଲେ କରୋନାର 2 ବର୍ଷ ଆଗରୁ, 3 ବର୍ଷ ଆଗରୁ ଯେତେବେଳେ ଡ୍ୟାମର ଗେଟ୍ ଖୋଲୁଥିଲା, ସେତେବେଳେ ସାମ୍ବାଦିକ ମାନଙ୍କୁ ସେଇ ପାଖକୁ ଯିବା ପାଇଁ ଅନୁମତି ଥିଲା ଏବଂ ସେଇ ପାଖରେ ରହି ଆମେ ଭିଜୁଆଲ ଉତ୍ତୋଳନ କରୁଥିଲେ ଏବଂ ସର୍ବସାଧାରଣଙ୍କୁ ଯାହା ପ୍ରସାରଣ କରାଯାଇ ପାରୁଥିଲା। କିନ୍ତୁ ବର୍ତ୍ତମାନ 3 ବର୍ଷ ହେଲାଣି କରୋନା ପାଇଁ ସେ ପାଖକୁ ଯିବା ପାଇଁ ବାରଣ କରାଯାଇଛି। ସେ ବାରଣ କରିବା ସ୍ଥଳେ ଯେହେତୁ ସାମ୍ବାଦିକ ମାନେ ଏଇଠୁ 300 ମିଟର ଦୂରବର୍ତ୍ତୀ ଅଞ୍ଚଳରେ ରହିକରି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ସମ୍ବାଦ ପରିବେଷଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଲାଇଭ ବର୍ତ୍ତମାନ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଲେଫ୍ଟ ସାଇଡର 3ଟି ଏବଂ ରାଇଟ ସାଇଡର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କୋଉଠୁ ଆସିଥିଲେ ଆଜ୍ଞା?
ଏ ହୀରାକୁଦ, ଆମ ଅନୁଗୁଳ ଘର, ହୀରାକୁଦରେ ରହୁଛୁ।
କେତେ ଥର ଆପଣ ଦେଖିଲେଣି ଗେଟ୍ ଖୋଲିବା?
5, 8, 10 ଥର ଏମିତି ଦେଖିଲେଣି ଆଉ।
କେମିତି ପାଖକୁ ଗଲେ କେମିତି ଲାଗେ? ବର୍ତ୍ତମାନ ଦୂରରୁ ଦେଖୁଛନ୍ତି, କେମିତି ଲାଗେ?
ପାଖକୁ ଗଲେ ଟିକେ ଭଲ ଲାଗେ, ଆଉ ଦୂରରୁ ଟିକେ କମ ଟିକେ ଲାଇଟ୍।
କରୋନା ପାଇଁ ବନ୍ଦ ରହିଛି, କିଛି ଅସୁବିଧା ଆପଣ କେମିତି ଏଇଠି କଣ ସୁବିଧା କରିବା କଥା କଣ କହିକି କହିବେ?
କରୋନା ସବୁ ମାସ୍କ କିଛି ୟୁଜ୍ କରିବା କଥା। ଏ ପ୍ରଶାସନ ଟିକେ କୋହଳ କରିଦିଅ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରଶାସନ କିଛି କୋହଳ କରିଛନ୍ତି। ଆମ ସହିତ ଆଉ ଜଣେ ଭାଇନା ଅଛନ୍ତି। ସାର୍, କୋଉଠୁ ଆସିଛନ୍ତି ଆପଣ?
ଆମେ କେନ୍ଦ୍ରାପଡ଼ା ଆଳିରୁ ଆସିଛୁ।
ଆଜ୍ଞା, ଏଟା ପ୍ରଥମ କରି ଦେଖିଲେ ଗେଟ୍ ଖୋଲିବା, କେମିତି?
ହଁ, ଫାଷ୍ଟ ଟାଇମ୍ ଗେଟ୍ ଦେଖିଲୁ ଆଗରୁ। ବହୁତ ଭଲ ଲାଗୁଛି। ଆଗରୁ କୋଭିଡ ଥିଲା, ଆସିପାରୁନଥିଲୁ। ଏବେ ନଥିବା ଯୋଗୁଁ ଦେଖୁଛୁ, ଭଲ ଲାଗୁଛି, ବହୁତ ଭାରି ସୁନ୍ଦର ଦେଖାଯାଉଛି। ଖାଲି ତ ଧୂଆଁ ଧୂଆଁ ଆଉ।
ଆଚ୍ଛା, ଆପଣଙ୍କୁ ମାନେ ପାଖକୁ ଯାଇକିରି ଦେଖିଥିଲେ ଆଉ ଭଲ ଲାଗିଥିଲା?
ହଁ, ଭଲ ଲାଗିଲା, ଠିକ ଅଛି।
ଯେହେତୁ କୋଭିଡ କଟକଣା ଲାଗି ରହିଛି ସେଥିପାଇଁ କଣ କହିବେ?
ତେଣୁ ଯାଇ ହଉନି ପାଖକୁ, ଦୂରରୁ ଦେଖୁଛୁ। ବହୁତ ଭଲ ଇଏ ହେଇଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ହଁ,
କଣ ଆଉ ସୁବିଧା କରିବା ପାଇଁ ଆପଣ କହିବେ ଜିଲ୍ଲା ପ୍ରଶାସନ?
ସୁବିଧା କଣ, ଏ ସବୁ ଯୋଉ ଆପଣଙ୍କ ଯୋଉ ଇଏ ଅରୁମା ସବୁ ଜମି ରହିଛି ଏଠି, ପରିଷ୍କାର ସୁବିଧା ହୁଅନ୍ତା, ରାସ୍ତାଘାଟ ସୁବିଧା କଲେ ଭଲ ହୁଅନ୍ତା ଏଠି। ହଁ, ଆସିବା ପାଇଁ ଟିକେ ସୁବିଧା ନାହିଁ, ରାସ୍ତା ବହୁତ ଖରାପ ଅଛି। ଏଗୁଡ଼ା ପଟେ ନଜର ଦେଲେ ପ୍ରଶାସନ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କେନ୍ଦ୍ରାପଡାରୁ ଜଣେ ସାର୍ ଆସିଥିଲେ, ସେ କହୁଥିଲେ ଏ ଅଞ୍ଚଳ ଟିକେ ଅବ୍ୟବସ୍ଥିତ ଅବସ୍ଥାରେ ରହିଛି, ସଫାସୁତୁରା ନାହିଁ ଏବଂ ସଫାସୁତୁରା କରିବା ପାଇଁ ସେ କହିଛନ୍ତି। ଯେହେତୁ ପାଖକୁ ଆଉ ଯିବାକୁ ଦିଆଯାଉ ନାହିଁ, ସେଥିପାଇଁ ଏଇ ଅଞ୍ଚଳକୁ ଅତ୍ୟନ୍ତ।
ଅଜୟ, ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ବେଳକୁ 36 ଘଣ୍ଟା ଲାଗିବ। ଆଉ କେଉଁ କେଉଁ ଶାଖା ନଦୀ ଫୁଲିପାରେ, କେତେ ଅଞ୍ଚଳ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, 11ଟି ଜିଲ୍ଲା ଯୋଉଠିକି ମହାନଦୀର ଅବବାହିକାରେ ରହିଛି, 11ଟି ଜିଲ୍ଲା, 10 11ଟି ଜିଲ୍ଲା ରହିଛି, ସେମାନେ ପ୍ରଭାବିତ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ତ ଲାଗୁନାହିଁ ଯେ ବାହାରକୁ ବନ୍ୟା ଜଳ ବାହାରିବ ନଦୀର ଅବବାହିକାରୁ। ପରବର୍ତ୍ତୀ ସମୟରେ ଯେତେବେଳେ ବେଶୀ ପରିମାଣରେ ବର୍ଷା ହେବ ଏବଂ ଉପର ମୁଣ୍ଡରୁ ବେଶୀ ଜଳ ଆସିବ ଏବଂ ଏଠୁ ଜଳ ନିଷ୍କାସନ କରାଯିବ, ସେତେବେଳେ ହୁଏତ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ସତର୍କତା ସୂଚନା ଅବଲମ୍ବନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକଙ୍କୁ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଯେଭଳି ଗାଈ ଚରୁଆଳି, ବୁଲାବୁଲି କରିବା ପାଇଁ ଲୋକମାନେ, ମତ୍ସ୍ୟଜୀବୀ ମାନେ, ଡଙ୍ଗାରେ ଯାଉଥିବା ବ୍ୟକ୍ତି, ସେମାନଙ୍କୁ ସମସ୍ତଙ୍କୁ ବାରଣ କରିଦିଆଯାଇଛି। ଯେଭଳି ଭାବରେ ସେମାନେ ନଦୀ ପଠା ନଦୀ ଭିତରକୁ ଯିବାକୁ ନିଷେଧ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି। ଆଜି ମଧ୍ୟ ସକାଳୁ ସାଇରନ ଦ୍ୱାରା ହୀରାକୁଦର ପାଖାପାଖି ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ସେ ବାବଦରେ ଜିଲ୍ଲାପାଳ ନିଜେ ଆଜି ସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ରହିଥିଲେ, ଆରଡିସି ମଧ୍ୟ ଆଜି ରହିଥିଲେ ଏଇଠି ଏବଂ ସେ 11ଟା ସମୟରେ ଏଠି ଯେତେବେଳେ ମାନେ ପ୍ରଥମ ଗେଟ୍ ଖୋଲା ହେଇଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ଆସି ଏଠି ଅନୁଧ୍ୟାନ କରିଥିଲେ ଏବଂ ସ୍ଥିତିର ସମୀକ୍ଷା କରି ସେଠୁ ଏମାନେ ଯାଇଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୁପରିଚାଳନା କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଯାହା ହେବ, ଆହୁରି ଗେଟ୍ ଖୋଲିବା ଦ୍ୱାରା ବର୍ଷା ଆହୁରି ଯେତେବେଳେ ନଦୀବନ୍ଧକୁ ପ୍ରବେଶ କରିବ, ସେଇ ସମୟରେ ଅନୁଧ୍ୟାନ କରାଯିବ ଯେ ସ୍ଥିତି କେମିତି ରହିଛି, କଣ ରହିଛି, ତା ପରବର୍ତ୍ତୀ ସମୟରେ ତାହା ନିଶ୍ଚିତ ଭାବରେ ଜଣାପଡିବ।
ଅଜୟ, ହୀରାକୁଦ ବନ୍ଦରର କର୍ତ୍ତୃପକ୍ଷ ଗତ 2 ଦିନ ପୂର୍ବରୁ ହିଁ ସମସ୍ତଙ୍କୁ ସୂଚନା ଦେଇସାରିଥିଲେ କି ଆଜି ଗେଟ୍ ଖୋଲାଯିବ ଏବଂ ଜଳ ନିଷ୍କାସନ ହେବ। କିନ୍ତୁ ନିର୍ଭର କରେ ଜନସାଧାରଣଙ୍କ ଉପରେ, ସେମାନେ ଏ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ମାନୁଛନ୍ତି। କାହିଁକିନା ଯେମିତି ଦେଖିବା ମହାନଦୀରେ ଅନେକ ଘାଟରେ ଆମେ ଦେଖିଥାଉ ପୁରା ବାଲିଚର ପଡ଼ିଥାଏ, ପିଲାମାନେ ବି ମଧ୍ୟ ଯାଇକି ସେ ବାଲି ଉପରେ ଖେଳନ୍ତି। ଯେମିତି କହିଲେ ଗାଈ ଚରାଳି ମଧ୍ୟ କିଛି ନ ମାନି ସେମାନେ ସେଇ ବାଲି ଉପରେ ଚଢ଼ିକି ଗୋଟିଏ ପଟରୁ ଅନ୍ୟ ପଟକୁ ଗାଈ ନେଇଥାନ୍ତି ଚରାଇବାକୁ, କିନ୍ତୁ ହଠାତ୍ ମଝି ଜାଗାରେ ପହଞ୍ଚିଥିବେ ପାଣି ଆସିଯିବ, କିମ୍ବା ବେଳେବେଳେ ଯାଇଥିବେ ସେପଟକୁ କିଛି କାମ ପାଇଁ, ପୁଣି ସେ ବାଲିରେ ଫେରୁଥିବା ବେଳେ ହଠାତ୍ ପାଣି ପଳାଇ ଆସିବ। କିନ୍ତୁ ବର୍ତ୍ତମାନ ଆଉ ସେସବୁ ଅସୁବିଧା ନାହିଁ, କାହିଁକିନା ଲୋକଙ୍କ ପାଖରେ ଯଥାଶୀଘ୍ର ସୂଚନା ପହଞ୍ଚି ଯାଉଛି। ଅଜୟ,
ନିଶ୍ଚିତ ଭାବରେ ଆଗରୁ ସେଇଥିପାଇଁ କିଛି ଦିନ ଆଗରୁ ଏ ବାବଦରେ ସୂଚନା ଦିଆଯାଇଥିଲା ପ୍ରତ୍ୟେକ ଜିଲ୍ଲାପାଳ, ଯୋଉଟା କି ମହାନଦୀ ଯୋଉ ଜିଲ୍ଲା ଦେଇ ଗତି କରିଛି, ଯୋଉଟା କି 10-11ଟି ଜିଲ୍ଲା ରହିଛି, ମହାନଦୀ ଯୋଉ ଗତି କରିଛି, ସେଇ ମହାନଦୀର ଯୋଉ ଅବବାହିକାରେ ରହିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ, ଜିଲ୍ଲାପାଳ ମାନଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା। ସେମାନେ ନିଜ ନିଜ ଅଞ୍ଚଳରେ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ତା ପୂର୍ବରୁ ସମସ୍ତଙ୍କୁ ତାଗିଦ କରାଯାଇଥିଲା ଯେଭଳି ଭାବରେ କେହି ନଦୀ ମହାନଦୀ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ଏବଂ ସେମାନେ ଯିଏ ବି ଯାଉଛନ୍ତି ତାଙ୍କୁ ସତର୍କ ସୂଚନା ଜାରି କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଲର୍ଟ କରାଯାଇଥିଲା ଯେ ସେମାନେ କିଭଳି ଭାବରେ ନଦୀ ଭିତରକୁ 11ଟା ପରବର୍ତ୍ତୀ ସମୟରେ ଯିବେ ନାହିଁ, 11ଟା ପରେ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ କରାଯାଇପାରେ ବୋଲି ଅବଗତ କରାଯାଇଥିଲା। କିନ୍ତୁ ସେଇ ଦିଗକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ଅବଲମ୍ବନ କରିଛି ଏବଂ ଆଜି ଠିକ 11ଟାରେ ପୂଜା ଧ୍ୱଜା ସହ 7 ନମ୍ବର ଗେଟ୍ ଖୋଲାଯାଇଛି। ତା ପରବର୍ତ୍ତୀ ସମୟରେ ଲେଫ୍ଟ ସାଇଡର 3ଟି ଏବଂ ରାଇଟ ସାଇଡର 2ଟି ଗେଟ୍ ଖୋଲାଯାଇ ବର୍ତ୍ତମାନ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, ଯୋଉ ଜଳ କି 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ବର୍ଷାର ସ୍ଥିତି ଦେଖି କିଭଳି ଭାବରେ ରହିଛି ବନ୍ଧର ସ୍ଥିତି ଏବଂ ବନ୍ଧରେ ଯେହେତୁ ଜଳଧାରଣ କ୍ଷମତା 630 ଫୁଟ ରହିଛି, 590ରୁ 630 ଫୁଟ ମଧ୍ୟରେ ରହିଲେ ତାହା ସ୍ଥିତି ଠିକ ରହିଛି ବୋଲି ଆମେ ଅନୁମାନ କରିପାରିବା। ତ ସେଇଭଳି ଭାବରେ ଯଦି ବର୍ତ୍ତମାନ ପରିସ୍ଥିତିରେ ଆଜି ସକାଳୁ 611ରୁ 613, 613, 613 9 ଫୁଟ ରହିଥିଲା ବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। କିନ୍ତୁ ସେଇ ସ୍ଥିତିକୁ ଅନୁଧ୍ୟାନ କଲେ ଜୁଲାଇ 31 ସୁଦ୍ଧା ବନ୍ଧରେ 605 ଫୁଟ ଜଳ ରହିବା କଥା। ତ ସେଇ ଆକଳନ କରି ବନ୍ଧ କର୍ତ୍ତୃପକ୍ଷ ଯାହା କହୁଥିଲେ 605 ଫୁଟ ଜଳ କିଭଳି ଭାବରେ ରହିବ, ତାକୁ କିଭଳି ଭାବରେ ମେଣ୍ଟେନ କରାଯିବ, ସେ ଦିଗରେ ଦୃଷ୍ଟି ଦେଇ ବନ୍ୟା ଜଳ ଛଡାଯିବ। କିନ୍ତୁ 605କୁ ଷ୍ଟିଡି କରି ରଖାଯିବ କିଭଳି ଭାବରେ ତାର ସେମାନେ ବ୍ୟବସ୍ଥା କରୁଛନ୍ତି ବୋଲି ଯାହା ଆମକୁ ବନ୍ଧ କର୍ତ୍ତୃପକ୍ଷ କହୁଥିଲେ କିଛି ସମୟ ଆଗରୁ।
ନିଶ୍ଚୟ ଅଜୟ, ଯେଭଳି ଭାବରେ ଗ୍ରୀଷ୍ମ, ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ମହାନଦୀ ଗୋଟେ ପ୍ରକାର ଶୁଖିଲା ପଡ଼ିଥିଲା, ଅନ୍ୟପଟେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ମଧ୍ୟ ପାଣି ଅଟକି ରହୁଥିଲା। ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଚାଷୀମାନେ ପାଣି ପାଇପାରୁନଥିଲେ। କିନ୍ତୁ ଆଜି ଯେଉଁ ଗେଟ୍ ଖୋଲା ଯାଇଛି, ଏହାଦ୍ୱାରା ବେଶୀ କିଛି କ୍ଷୟକ୍ଷତି ହେବନି ତ?
ନା, କ୍ଷୟକ୍ଷତି ହେବ। ଯେହେତୁ ମହାନଦୀ ବର୍ତ୍ତମାନ ଶୁଖିଲା ପଡିଥିଲା, ଚାଷ ପାଇଁ ଅନେକ ଅସୁବିଧା ହଉଥିଲେ, ଚାଷୀ ମଧ୍ୟ ହଇରାଣ ହରକତ ହଉଥିଲେ। କୋଉ ପଟରେ ପାଣି ଥିଲା, କୋଉ ପଟରେ ନଥିଲା, ବର୍ଷା ପାଣିକୁ ଅପେକ୍ଷା କରାଯାଇଥିଲା, କୋଉ ଭଳି ଅବସ୍ଥା ଥିଲା ସେଟା ଚାଷୀମାନେ ଠିକ ଭାବରେ ଅନୁଧ୍ୟାନ କରିପାରୁଥିବେ। କିନ୍ତୁ ବର୍ତ୍ତମାନ ପାଣି ଛଡାଯିବା ଦ୍ଵାରା ଯୋଉ ମାନେ କେନାଲ ଦ୍ଵାରା ହିଁ ଜଳସେଚନ କରାଯାଏ ଏବଂ କେନାଲ ଯେମିତିକି ଶାସନ କେନାଲ ରହିଛି, ବରପାଲି କେନାଲ ରହିଛି, ସେଇ ଦ୍ଵାରା ଜଳସେଚନ କରାଯାଏ ଏବଂ ଚାଷ ହେଇଥାଏ। ମହାନଦୀ ଜଳ ଖୁବ କମ ଭାବରେ ବ୍ୟବହାର କରାଯାଏ ଚାଷୀମାନଙ୍କ ପାଇଁ। ଏ ଯୋଉ ସବୁବେଳେ ରହିଛି କେନାଲ, ସେଇ ଦ୍ଵାରା ଜଳସେଚନ କରାଯାଇ ଚାଷୀମାନେ ଚାଷ କରନ୍ତି। ତ ସେଇଭଳି ଭାବରେ ପୂର୍ବରୁ ତା ଚାଷ ସମୟରେ ଜଳ ଦିଆଯାଇଥିଲା, ସେ ବାବଦରେ ସରକାର ଜଳର ବ୍ୟବସ୍ଥା କରିଛନ୍ତି ମଧ୍ୟ, ଯେମିତି ଶାସନ କେନାଲ ଦେଇ ଜଳ ନିଷ୍କାସନ କରାଯାଏ ଚାଷୀମାନଙ୍କ ପାଇଁ ଦିଆଯାଇଥାଏ। ଏଭଳି ବରପାଲି ଯୋଉ ବରଗଡ଼ ରେଙ୍ଗାଲି କ୍ୟାମ୍ପ କେନାଲ ରହିଛି, ସେ ଦେଇ ମଧ୍ୟ ବରଗଡ଼ ଅଞ୍ଚଳରେ ଜଳ ନିଷ୍କାସନ କରାଯାଏ ଏବଂ ଜଳ ଚାଷୀମାନେ ଜଳ ସଂଗ୍ରହ କରି ଚାଷ କରିଥାନ୍ତି। ତ ଏଇ ଜଳଟା ସେମାନଙ୍କୁ ବିଶେଷ ଫରକ ପଡିବନି, ଯେହେତୁ ଏଟା ବର୍ଷା ଜଳ। ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ଏମିତି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଏ ଏବଂ ଯେହେତୁ ଏଟା ହଉଛି ମାଟି ବନ୍ଧ, ଏହାର ଜଳ ଧାରଣ କ୍ଷମତା ରହିଛି 630 ଫୁଟ।
ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି ଗେଟ୍ ଖୋଲାଯାଇଛି। କିନ୍ତୁ ଯେଉଁ ଜିଲ୍ଲାମାନଙ୍କୁ ଆଲର୍ଟ ଜାରି କରାଯାଇଛି, ପ୍ରତ୍ୟେକ ଲୋକଙ୍କ ପାଖରେ ମଧ୍ୟ ଅତି ସହଜରେ, ଯେହେତୁ ସୋସିଆଲ ମିଡିଆରେ ମଧ୍ୟ ଏକଥା ଲୋକଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ଯାଇଛି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ ଅନୁରୋଧ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।